କି ଏପଟେ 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 ଏପଟେ। ବାବା ଆସେ, ଆସୁନୁ, ଆସେ ଆସେ, ଆରେ ଆସୁନୁ, ଚାଲ। ଭଲ ଯିବ। ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ଭଲ ଅଛି। ବହୁତ ଦିନ ପରେ ମୁଁ ଏ ବ୍ଲଗ୍ଟି କରୁଛି। ଆକ୍ଚୁଆଲି ପୂର୍ବ 2-4 ଦିନ ପୂର୍ବର ଭିଡ଼ିଓଟି। ତ ମୁଁ ଟିକେ କାମ ବ୍ୟସ୍ତ ପାଇଁ ଭିଡ଼ିଓ ଏଡ଼ିଟ୍ କରିକି ପକାଇ ପାରିନଥିଲି। ତ ଆଜି ଟିକେ ଫାଙ୍କା ହେବାରୁ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ଏଇ ଛୋଟିଆ ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ମୁଁ ସବୁବେଳେ ଘର ଭିତରେ ହିଁ ସେଇ ରୋଷେଇ, ସେଇ ପୁଅର ମୋର ଭିଡ଼ିଓ ହିଁ କରୁ। କିନ୍ତୁ ଏଇ ଭିଡ଼ିଓଟି ଆମେ ଯାଇଥିଲୁ ମା ଛୁଆଳିଆଙ୍କ ପାଖକୁ, ତ ସେଇଠି ଏ ଭିଡ଼ିଓଟି ମୁଁ କିଛି କରିଦେଇଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଏନ୍ଜୟ କରନ୍ତୁ ଆଜିର ଏଇ ଛୋଟିଆ ଭିଡ଼ିଓଟିକୁ। ମୁଁ ଏଇ ଠାକୁରଙ୍କ ପାଖକୁ ଫାଷ୍ଟ ହିଁ ଯାଇଥିଲି, ତ ଏଠି ଠାକୁରଙ୍କ ବିଷୟରେ ମୋତେ କିଛି ବି ଜଣା ନାହିଁ। ତ ସେଠି ବି ଲୋକ ଥିଲେ, ମୋତେ ଟିକେ ନିଜକୁ କାହିଁ ଟିକେ ଭଲ ଲାଗିଲାନି। ତ ତାଙ୍କଠାରୁ, ସେ ନନାଙ୍କ ଠାରୁ, ପୂଜାରୀ ନନାଙ୍କ ପାଖରୁ କିଛି ବୁଝିବା ପାଇଁ, ଏମିତିକି ମୋତେ ଏତେ ଲାଜ ବି ଲାଗିଲା, କାହିଁକି କେଜାଣି ମୋତେ ଜଣା ନାହିଁ। ତ ବହୁତ ଲୋକ ଥିଲେ, ମୁଁ ସେଠି କିଛି ବି କଥା ବି କହିପାରିଲିନି। ସବୁ ସୁଟ୍ କରିକି ଭିଡ଼ିଓ ନେଇ ଆସିଥିଲି, ଆଜି ଭଏସ୍ ଓଭର୍ ଦେଉଛି। ସେଠି ଆକ୍ଚୁଆଲି ଆମର ଜଣେ ନିଜର ଲୋକ, ତ ତାଙ୍କର ଗୋଟେ ମାନସିକ ଥିଲା, ତାଙ୍କ ଝିଅ ଉଦ୍ଦେଶ୍ୟରେ ମାନସିକ ପୂରଣ କଲେ, ତ ଏମିତି ଛୋଟକାଟିଆ ଗୋଟେ ଭୋଜିର ଆୟୋଜନ କରିଥିଲେ ଆଉ ବାଧ୍ୟ କରିକି ଡାକିଥିଲେ। ତ ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏ ଠାକୁରଙ୍କ ପାଖକୁ ଯାଇଥିଲି। ମୋତେ ଭଲ ଲାଗିଲା, ବହୁତ ବଢ଼ିଆ ପରିବେଶ ଠାକୁରଙ୍କର ସେଠି। କିନ୍ତୁ ଠାକୁରଙ୍କ ବିଷୟରେ ମୋତେ କିଛି ବି ଜଣା ନାହିଁ, ସେଥିପାଇଁ ମୁଁ କିଛି ବି ବର୍ଣ୍ଣନା କରିପାରୁନି କି ଆପଣମାନଙ୍କୁ କହିପାରୁନି। ମୁଁ ନେକ୍ସଟ ଟାଇମ୍ ଯେବେ ବି ଯିବି ସେଠିକି, ନିହାତି ଭାବରେ ଆପଣମାନଙ୍କୁ ଜଣେଇବି ସେ ଠାକୁରଙ୍କ ବିଷୟରେ କିଛି। ଆଉ ଏଇଠି ପାଖର ଯେଉଁମାନେ ବି ଦେଖୁଥିବେ ମୋର ଭିଡ଼ିଓ, ସେମାନେ ନିହାତି ଜାଣିଥିବେ ମା ଛୁଆଳିଆଙ୍କ ବିଷୟରେ। ଆଉ ନେକ୍ସଟ କେବେ ଯିବି ତ ନିହାତି ଭାବରେ ମାଆଙ୍କ ତାଙ୍କ ବିଷୟରେ କିଛି ମୁଁ ଜଣେଇବି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତ ଏନ୍ଜୟ କରନ୍ତୁ ଏ ଭିଡ଼ିଓଟିକୁ। କୋଉଠି ବସିଛନ୍ତି ତମେ କହିଦିଅ, ମୁଁ।
ହୋଲ କରିଦେବି। ତୋ ବାପା ସେମିତି ଖାଇପାରିବୁନୁ, ଏଇଠି ଦିଅନ୍ତୁ, ରାଗ ଲାଗିବ। ହଉ।
ତା ଭିତରେ ଦେବି, କୋଉଠି ଦେବି? ସେ ଖାଇବା ଆଜି ଏଇଠୁ ପନିପରିବା ଯୋଉ ଫଟୋ ହବ।
ଗୋଟେ ଶୋକୁ ଖାଲି ରଖିଦିଅ ତ।
ସେଇଟା ଦେଇନି, ସେଟା ଟିକେ
ହଁ, ଏଇଠି ରଖିଦିଅ। ସେଠି ରଖୁଛୁ ଗୋଟେ ବାପ ହଇରାଣ ହେଲେ।
ପତର ପତର ଅଛି, ଆସ ପତର ଅଛି ଏଇଠି ଅଛି, ଆସ।
ବାବା, ଟେଷ୍ଟି ଗୁଡ୍। ଏଇଠି ରଖିଦିଅ, ସେଇଠି ରଖିଦିଅ। ଆଉ ନାହିଁ? ଆଉ କାକୁଡ଼ି ଅଛି? କୋଉଠି ଅଛି? ଏଇଠି ଅଛି। ଭିଡ଼ିଓ କ'ଣ କରିବ? ଏଇ ଭିଡ଼ିଓ କରିଦେବି। ଅରୁଆ ଭାତ, ହଁ କୁହ। ତାପରେ ଆଉ କ'ଣ କୁହ? କାକୁଡ଼ି, ହଁ। ମାଛ ଭଜା। ଇଂଲିଶରେ ଟିକେ କହୁନା, କହିବନି? ହଉ। ଏବେ ଆସି ଟାଇମ୍ 7ଟା ହେଇଗଲାଣି, ସନ୍ଧ୍ୟା 7ଟା। ତ ଠାକୁର ଘରୁ ମା ଛୁଆ ଆସିଲା ପରେ ଆସିକି ଏବେ ବସିଗଲୁ, ଟିକେ ଟିଫିନ୍ କରିବୁ, ପୁରା ହେଭି ଟିଫିନ୍। ଟିକେ ମା ଛୁଆ ଫ୍ରେଶ୍ ହେଇଯାଇଛୁ ପ୍ରେୟାର କରିସାରିକି। ତ ଏବେ ଟିକେ ଟିଫିନ୍ କରିକି ତାପରେ ତାକୁ ପାଠ ପଢ଼ିବାର ଅଛି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓକୁ ଶୀଘ୍ର ଦେଖିପାରିବେ। ତାହେଲେ ଆଜିର ଭିଡ଼ିଓକୁ ଆମେ ମା ଛୁଆ ଏଇଠୁ ଏଣ୍ଡ କରୁଛୁ। ମିଶୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ କହିଦିଅ।
ବାଏ ହାଏ। ଆଉ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ।
ଆଉ ଟିଫିନ୍ କ'ଣ କରୁଛ ଟିକେ ଦେଖେଇଦେବା। ଏଠି ଦେଖିପାରୁଥିବେ, ପାସ୍ତା ଆଉ ଇପିକୁ ମିକ୍ସ କରିକି କରିଦେଇଛି। ମା ଛୁଆ ପୁରା ଜୋରସୋର, ମା ଛୁଆ ଜୋରସୋର ଟିକେ ଟିଫିନ୍ କରିଦେଇକି ବସି ପଡ଼ିବୁ ପଢ଼ାରେ। ପାଠ ପଢ଼ିବ ଟି? ତାହେଲେ ରଖୁଛୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।
Bye, hi, good night.